ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ମୁଁ ସାଙ୍ଗମାନେ ଆଜି ଯାହା ବାହାରି ପଡ଼ିଲି ପରିବା ମଣ୍ଡି, ଆମର ଯେଉଁଟା ପରିବା ମାର୍କେଟ କୁହନ୍ତି। ତ ଏଇଟା ଆମ ଘରଠୁ 15 ମିନିଟ୍ ଲାଗେ ୱାକିଂ କରିକି ଯଦି ଆମେ ଯାଉ। ତ ଆମେ ଏଠି ବାହାରିଥିଲୁ ଆଜି ପରିବା ମଣ୍ଡି। ଆଉ ତ ଆମେ ଏଠି ଯିବା ଯେଉଁ ରାସ୍ତାରେ ଏସବୁ ଛୋଟ ଛୋଟ ଏମିତି ଷ୍ଟଲ୍ ବି ଲାଗିଥିଲା। ଆଉ ଝିଅମାନଙ୍କର ତ ଜାଣିଥିବେ ପସନ୍ଦ, ଏସବୁ ଜିନିଷ ଟିକେ ନ ବୁଲିଲେ ନ ହେବ। ତ ଆମେ ଏଠି ମୋ ସାଙ୍ଗରେ ମୋ ସାଙ୍ଗ ଦୁଇ ତିନି ଜଣ ଆଉ ଯାଇଥିଲେ। ତ ଆମେ ସମସ୍ତେ ଯାଇକି ଟିକେ ଏମିତି ବୁଲାବୁଲି କରିଥିଲୁ। ଆଉ ସାଙ୍ଗମାନେ, ଏଇଟା ମୁଁ କହି ରଖୁଛି, ଏଇଟା ସପ୍ତାହରେ 2 ଦିନ ଲାଗେ ଏଠି। ଗୋଟେ ଦିନ ବୁଧବାର ଆଉ ଶନିବାର, 2 ଦିନ ଏଠି ପରିବା ଯେଉଁ ମଣ୍ଡି ଲାଗେ। ତ ଏଠି ପାଖ ଆଖର ଲୋକମାନେ ସବୁ ନିଜ ନିଜର ସବୁ ଖେତିବାଡ଼ିରୁ ନା ଏଠି ପନିପରିବା ଆଣିକି ରଖନ୍ତି ଆଉ ଏଠି ଇଏ ମାନେ ଏଗୁଡ଼ା ବିକ୍ରି କରନ୍ତି। ସେଥିପାଇଁ ଏମିତି ପରିବା ଲୋକ ନେବା ପାଇଁ ଏଠିକି ଆସନ୍ତି, ବହୁତ ଭିଡ଼ ହୁଏ। ଆଉ ଏଇଟା ମେନ୍ ରୋଡ଼ ଉପରେ। ଏଠି ଭିଡ଼ିଓ କରିବା ବେଳେ ବି ମୋତେ ଡର ଲାଗୁଥିଲା, ଏଠି ଚୋରି ଫୋରିର ବି ବହୁତ ଡର ରୁହେ। ଆଉ ଏମିତି ଏଠି ଯେହେତୁ ବିଜି ଏଠି ରୁହେ, ପରିବାପତ୍ର କିଣିବା ପାଇଁ ଲୋକମାନେ ଆସନ୍ତି, ସେଥିପାଇଁ ଏମିତି ଏମାନେ ସବୁ ଛୋଟ ଛୋଟ ଦୋକାନ ଗୁଡ଼ାକ ଆଣିକି ସେମାନେ ଏମିତି ପକେଇଥାନ୍ତି ଷ୍ଟଲ୍। ତ ଏଠି ଏମିତି ରେଗୁଲାର ଫୁଟୱେୟାର ଗୁଡ଼ା, ଚପଲ ହେଇଗଲା, ଜୋତା ହେଇଗଲା, ଭାଇ ବହୁତ ସାରା ବର୍ତ୍ତନ ଦୋକାନ ହେଇଗଲା। ଆଉ ଅପୋଜିଟ୍ ସାଇଡ଼୍ରେ ସେ ବର୍ତ୍ତନ ଦୋକାନ ଗୁଡ଼ା ଅଛି, ମୁଁ ଭିଡ଼ିଓ କରିପାରିନଥିଲି। ବାକି ଆପଣ ଯାହା ଯାହା ସବୁ ଦେଖୁଛନ୍ତି, ଏମିତି ସବୁ ଛୋଟ ମୋଟ ଷ୍ଟଲ୍ ଗୁଡ଼ା ଖୁବ୍ ସାରା ଲାଗେ, ଯେମିତି ହରେକ ମାଲ ଟାଇପ୍ର। ଆଉ ଆପଣ ଦେଖିପାରୁଥିବେ, ଏଠି ଫ୍ରୁଟ୍ସ ହେଇଗଲା, ମାନେ ଖାଇବା ପିଇବାର ଷ୍ଟଲ୍ ଥିଲା, ପାଣିପୁରୀ ଆଉ ଚାଟ୍, ବର୍ଗର, ପାଓଭାଜି, ଏସବୁର ପୁରା ଷ୍ଟଲ୍ ବି ଏଠି ଲାଗିଥିଲା। ଆଉ ଭଲ ଲାଗେ। ଆଉ ଲୋକମାନେ ପନିପରିବା ବି କିଣନ୍ତି, ତା ସାଙ୍ଗରେ ସବୁ ଟିକେ ବୁଲାବୁଲି କରିକି ଆସନ୍ତି। ତ ଆମ ସାଙ୍ଗମାନେ ଆମେ କେବେ, ମୁଁ ଥରେ ଦୁଇଥର ହଜବେଣ୍ଡଙ୍କ ସାଙ୍ଗରେ ଯାଇଥିଲି। ତ ଆଜି ଫ୍ରେଣ୍ଡ ମାନେ ଆମେ ସବୁ କଥାବାର୍ତ୍ତା ହେଇଥିଲୁ ଯେ ଆମେ ଏକା ଯିବା ୱାକିଂ କରିକି ଆଜି। ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ଆଉ ଏଠି ଯେହେତୁ ନିଜ ନିଜର ଖେତିବାଡ଼ିରେ ମାନେ ସବୁ ଆଣିକି ଏଠି ବିକନ୍ତି, ଆଉ ଏଠି ଠିକ୍ଠାକ୍ ରେଟ୍ରେ ମିଳିଯାଏ। ଆଉ ଏମିତି ବି ଦେଖିଲେ ଏବେ ତ ଶୀତ ଦିନ ହେଲାଣି, ଯେହେତୁ ପରିବା ଦର ଟିକେ କମିଲାଣି। ଆଉ ବଢ଼ିଆ ପୁରା ତଟକା ତଟକା ଏଠି ସବୁ ପ୍ରକାର ଶାଗ ମିଳୁଥିଲା। ତ ମୁଁ ଆପଣମାନଙ୍କୁ କହି ରଖିଛି ସାଙ୍ଗମାନେ, ଯେତେ ଦୂର ହେଇପାରୁଛି ପସିବୁଲ୍, ମୁଁ ସବୁର ଟିକେ ଟିକେ ମୁଁ ମାନେ ଭିଡ଼ିଓ ଯେଉଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ଆଣିବି ଆପଣଙ୍କ ପାଇଁ, ଆଉ ଆଣୁଛି। ଆଉ ଆପଣ ବି ଭଲ ପାଇବା ଦେଉଛନ୍ତି, ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୋ ମନୋବଳ ସେମିତି ବଢ଼ାଉଥାନ୍ତୁ, ତାକି ମୁଁ ଆହୁରି ଆଗକୁ ଯାଏ। ଆଉ ସବୁ ପବ୍ଲିକ୍ ପ୍ଲେସ୍ରେ ସାଙ୍ଗମାନେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଲାଜ ଲାଗୁଛି, ଏପର୍ଯ୍ୟନ୍ତ ମୁଁ କମ୍ଫର୍ଟେବଲ୍ ହେଇନି, କାରଣ ଯେହେତୁ ମୁଁ ଏବେ ଏତେ ଫେମସ୍ ନୁହେଁ ଏବେ, ତ ସେଇଟା ମୋତେ ଟିକେ ଇଏ ଲାଗୁଛି। ତ ଦେଖାଯାଉ, ଏଇଟା ନର୍ଭସନେସ୍ ଧୀରେ ଧୀରେ ପୁଣି ଛାଡ଼ିବ। ତ ସାଙ୍ଗମାନେ, ଏ ଯେଉଁ ବାଇଗଣଟା ମୁଁ ନେଇକି ଆସିଲି, ଏଇଟା କିଲୋ ଥିଲା ତା'ର 40 ଟଙ୍କା ଥିଲା। ଏତେ ସଫ୍ଟ ପୁରା, ବହୁତ ବଢ଼ିଆ ପୁରା ବାଇଗଣଟା ଥିଲା, ଭର୍ତ୍ତା ବାଇଗଣ ଥିଲା। ତାପରେ ଆମେ ଏଠିକି ଆସିକି ଆମ ଆର୍ମି କମ୍ପ୍ଲେକ୍ସରେ ପହଞ୍ଚି ଯାଇଥିଲୁ। ଆମ ଆର୍ମି କମ୍ପ୍ଲେକ୍ସରେ କ'ଣ ନା ସବୁ କିଛି ସପ୍ ଅଛି ସବୁଥିର, ମାନେ ଗ୍ରସରୀ ହେଇଗଲା, ଏମିତି ମୋମୋ, ଭେଜ୍ ପାଓ ଭାଜି, ବର୍ଗର, ସମୋସା ଏସବୁ ମିଳେ। ତ ଆମେ ସେଠି ଟିକେ ମୋମୋ ନେଇକି ପୁଣି ପଳେଇ ଆସିଲୁ ଘରକୁ। ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ। ତ ଏଇଟା ଆମେ ଏବେ ବାହାରିଛୁ ଯିବା ପାଇଁ ଜିମ୍। ଆଉ ଜିମ୍ ଗଲାବେଳେ ଏ ଫୁଲ ଗଛଟି ମୁଁ ଦେଖିଲି। ଏ ଫୁଲ ଗଛଟି ଆପଣମାନେ ଯଦି ଜାଣିଛନ୍ତି କିମ୍ବା ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ବହୁତ କ୍ୟୁଟ୍, ମାନେ ସୁନ୍ଦର ଲାଗୁଥିଲା, ଆକର୍ଷଣୀୟ ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ପୁରା ସୂର୍ଯ୍ୟଙ୍କର ମାନେ କିରଣ ଆସିକି ଏଠି ପଡ଼ୁଛି ଏ ଜାଗାଟାରେ, ଆମର କ୍ୱାର୍ଟର ବ୍ୟାକ୍ ସାଇଡ଼୍ରେ। ଘରକୁ ଯେଉଁ ଏଠି ସବୁ କ୍ୱାର୍ଟରକୁ କାହାର ମା ବାପା ସବୁ ଆସିଛନ୍ତି, ଏଠି ଆସିକି ସବୁବେଳେ ସକାଳୁ ଆଣ୍ଟି ଅଙ୍କଲ ମାନେ ସବୁ ବସନ୍ତି ଏଠି, ଆଉ ବହୁତ ବଢ଼ିଆ ଲାଗେ। ଆଉ ଆମେ ଏଠି ମୋ ସାଙ୍ଗ ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲୁ ଜିମ୍ରେ। ଆଉ ଜିମ୍ରେ ଏବେ ଟିକେ ବନ୍ଦ ଅଛି, ଯେହେତୁ ଏଠି ପାୱାର କଟ୍ ଏବେ ଅଛି, କାରଣ ନା ଏବେ ସ୍ମାର୍ଟ ମିଟର ଲାଗିବ ବୋଲି। କିନ୍ତୁ ଯେହେତୁ ରେଗୁଲାର ମୁଁ ବନ୍ଦ କରିନି, ସେଥିପାଇଁ ଭାବିଲି ଚାଲ ଟ୍ରେଡ଼ମିଲ୍ ନ ଗଲେ କ'ଣ ହେଲା, ଆଉ ବାକି ସବୁ କିଛି ଟିକେ ଏକ୍ସରସାଇଜ୍ ବଗେରା କରିକି ଏଠି 2 ଘଣ୍ଟା 2.5 ଘଣ୍ଟା ମୁଁ ଏଠି ଟାଇମ୍ ସ୍ପେଣ୍ଡ କରି ଆମେ ପଳେଇ ଆସିଲୁ। ତାପରେ ଏଠି ଆମେ ଛୁଆଙ୍କର ଯେହେତୁ ୱିଣ୍ଟର ଏଠି ଷ୍ଟାର୍ଟ ହେଇଗଲାଣି, ସ୍କୁଲରେ ତାଙ୍କର ମେସେଜ୍ ଦେଇଥିଲେ କି ଛୁଆମାନଙ୍କର ୱିଣ୍ଟର କଲେକ୍ସନ୍ ଡ୍ରେସ୍ ପାଇଁ। ତ ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ 4ଟା ବେଳେ ଆମେ ପଳେଇଥିଲୁ ମାର୍କେଟ ଛୁଆଙ୍କର ୟୁନିଫର୍ମ ନେଇକି ଆସିବା ପାଇଁ। ଆଉ ଏଠି ଦେଖାଉଛି ଆଗରେ, ଏଇଟା ଆମର ଅଛି ମିନି ଇଣ୍ଡିଆ ଗେଟ୍ ଗୋଟେ। ଆଉ ଏଇଟା ହେଉଛି ତା ପାଖକୁ ଲାଗିକି, ଏଇଟା ଘରଠୁ 5 ମିନିଟ୍ର ଦୂର ହେବ। ଏଇଟା ଗୋଟେ ହେଉଛି ଆମର ଚର୍ଚ୍ଚ। ଆଉ ମୁଁ ଯେତେବେଳେ ଯେଉଁଟା ପସିବଲ୍ ହେଇପାରୁଛି ଆପଣମାନଙ୍କ ପାଇଁ ଆଣୁଛି ଭିଡ଼ିଓ, ମୁଁ ରହୁଥିବା ଏରିଆର ଜାଗା କେମିତିକା ଦେଖିବା ପାଇଁ। ଆଉ ତ ସାଙ୍ଗମାନେ, ଆପଣଙ୍କୁ ତ ସେଇ କଥା କହିଲି, ମୋତେ ମୁଁ ବହୁତ ଜାଗା ତ ଏମିତି ବୁଲାବୁଲି ହେଉଛି ସବୁକିଛି, କିନ୍ତୁ ପବ୍ଲିକ୍ ଜାଗାରେ ମୋତେ ଟିକେ ମାନେ ପବ୍ଲିକ୍ ପ୍ଲେସ୍ରେ ମୋତେ ଟିକେ ଭିଡ଼ିଓ କଲା ଆସିବ, ମୁଁ କମ୍ଫର୍ଟେବଲ୍ ଫିଲ୍ କରୁନି। ଦେଖାଯାଉ ମୁଁ କେତେ ସେଇଟା କମ୍ଫର୍ଟେବଲ୍ ଫିଲ୍ କରିବି, କାରଣ ଟିକେ ଯଦି ସବସ୍କ୍ରାଇବର ୱାଚ୍ ଟାଇମ୍ ବଢ଼ିଯିବ ନା, ତାପରେ ଗୋଟେ ମାନେ କନଫିଡେନ୍ସ ଆସିଯିବ। ବାସ୍ ସେତିକି ହେଉଛି କଥା। ତ ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ମୋ ହଜବେଣ୍ଡଙ୍କ ମୋ ସାଙ୍ଗମାନଙ୍କର ସେତେବେଳକୁ ପାଞ୍ଚ ଛଅଟା ମିସ୍ କଲ୍ ପଳେଇ ଆସିଲାଣି, କାରଣ ଆମର ଏଇଟା ହେଉଛି ୱାକିଂ ଟାଇମ୍। ଡେଲି ତ ଆମେ ୱାକିଂ କରୁ। ଯେହେତୁ ମୁଁ ଆଜି ମାର୍କେଟ ଯାଇଥିଲି, ମୁଁ ସାଙ୍ଗମାନଙ୍କୁ କହିଲି ଯେ ଆଜି ୱାକିଂ ନାହିଁ, ଆଜି ଜଷ୍ଟ ଏମିତି ଟିକେ ୱାକିଂ କରିକି ତାପରେ ଟିକେ ବସିକି ଗପସପ୍ କରିବା। ତ ଆମେ ସେଥିପାଇଁ ପାର୍କ ପଳେଇ ଆସିଥିଲୁ। ଏଠି ଛୁଆମାନେ ବି ଖେଳୁଥିଲେ। ତାପରେ ଆମେ ଏଠି ଟିକେ ୱାକିଂ କଲୁ। ଆଉ କାରଣ ସାଂସାରିକ ଜଞ୍ଜାଳ ଏମିତି ତ ସବୁବେଳେ ସାଙ୍ଗମାନେ ପୁରା ବିଜି ଲାଇଫ୍ ସେମିତି ଚାଲିଥିବ, କିନ୍ତୁ ନିଜ ପାଇଁ ଟିକେ ନିଜେ ଟାଇମ୍ ବାହାର କରିବା ନିହାତି ଜରୁରୀ। କ'ଣ କହିଲି, ଠିକ୍ କହିଲି ନା ଭୁଲ କହିଲି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ମୁଁ ତ ଖୁବ୍ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ, କାରଣ ମୋ ସାଙ୍ଗରେ ଏବେ ଅଛନ୍ତି ଦୁଇ ଜଣ ନନ୍ ଓଡ଼ିଆ। ତ ସେମାନେ ମୋ ଭିଡ଼ିଓ ଭ୍ଲଗ୍ ଦେଖିକି ମାନେ ହସୁଥିଲେ। ମୋତେ କହିଲେ, ତୁମେ ମୋତେ ଆମକୁ ବି ଇଚ୍ଛା ହେଉଛି ତୁମ ଭ୍ଲଗ୍ ଦେଖିବାକୁ, ତୁମେ କିନ୍ତୁ ଯେଉଁ ଓଡ଼ିଆରେ କହୁଛ ଆମେ ସେଇଟା ଜାଣିପାରୁନୁ।
ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଆମେ ଆସିଲୁ ୱାକିଂ ପାଇଁ। ଏଠି ସବୁ ଛୋଟ ଛୋଟ ଏମିତି ଫୁଲ ଗଛ ଗୁଡ଼ା ଲାଗିଛି ଆଉ ଏଠି ଝୁଲା ଅଛି, ପାର୍କ ଅଛି ଆଉ ମେନ୍ ରୋଡ ଏଠି ଅଛି ସାଇଡ୍ରେ। ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଗୁଡ଼ାକ ଅଛି ଏଠି। ଆଉ ଏଠି ମେନ୍ ରୋଡ ଅଛି, ପାଖରେ ଗାଡ଼ି ସବୁ ଯାଉଛି। ଆଉ ବାକି ଏଠି ଆର୍ମିର ଆମର ଏଇଟା କ୍ୟାଣ୍ଟିନ୍ ଅଛି। ଆଉ ତାପରେ ଏଇଟା ହେଉଛି ଆମର ଏମିତି ଛୋଟ ଗୋଟେ କମ୍ପ୍ଲେକ୍ସ, ସବୁ କିଛି ଆଭେଲେବୁଲ୍ ଅଛି। ଆମେ ସବୁ ଆସିଥିଲୁ ବୁଲିବା ପାଇଁ। ଆଉ ଇଏ ହେଉଛନ୍ତି ଜମ୍ମୁର। ଆଉ ଆମ ଫ୍ରେଣ୍ଡ ସବୁ ମାନେ ଜିମ୍ରେ ଆମେ ସମସ୍ତେ ଜିମ୍ ଫିମ୍ ଯାଉ ଆଉ ୱାକିଂ ବି କରୁ ସାଙ୍ଗରେ।
यहाँ से ऐसे चलो, यहाँ पे आपकी वीडियो में।
तो एबे ना मतलब सॉरी, अभी ना मैं बढ़िया से ट्राइपॉड ऑनलाइन ऑर्डर की हूँ, बढ़िया सा छोटा सा, हाँ, 1300 समथिंग कुछ पड़ा, 1200 1300। अच्छा, बढ़िया सा है। हाँ, इसमें अच्छा है, आपको ऐसे हैंडल करके लेके भी आ सकते हो।
4-5 लाख तो बाइक ही लग गया।
ଏଠି ସବୁ ୱାକିଂ କରୁଛନ୍ତି। ଏବେ ଟାଇମ୍ ହେଉଛି ୱାକିଂ କରିବାର। ଦେଖନ୍ତୁ, ଏଇଟା କ'ଣ ଗଛ, ଆପଣମାନେ ତ ଜାଣିଥିବେ, କନିଆରୀ ଗଛ ନା? ଆଉ ଏଠି ଖୁବ୍ ସାରା ଏସବୁ ଗଛ ଗୁଡ଼ା ଅଛି, କନିଆରୀ ଗଛ। ହଁ, ଆଉ ଏଠି ମନ୍ଦାର ଗଛ ଗୁଡ଼ାକ, ଏସବୁ ଗୁଡ଼ା ଖୁବ୍ ସାରା ଆମ କଲୋନୀରେ ଅଛି। ଆଉ ସକାଳୁ ସକାଳୁ ବହୁତ ସାରା ଫୁଲ ବି ଫୁଟୁଛି। ତ ବାକି ଏଇଟା
जाओ, आप झूला झूलो आप। चलो चलो, यहाँ पे ये झूला झूलो, ये वाला। दीपिका दीदी, आप झूला झूलो, आपकी वीडियो बनाऊँ मैं।
आप झूलो झूलो।
आओ, आप भी आओ ना।
ये टूटा तो नहीं?
नहीं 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 नहीं।
अरे, इसमें क्या, कोई नहीं, सामने से।
सामने से। बैक कैमरा कहाँ से करते हैं?
माला बन रहा है अभी, माला भी बनने वाला है। हम बड़ा सारा खत्म ऊपर बना के लिए।
सूबेदार साहब का welcome हुआ।
सबको welcome किया। छोटा पड़ गया।
कितना अच्छा फूल है यहाँ पे।
आप बना के नहीं आएंगे?
अरे नहीं, हमें पति में झगड़ा हो गया, खाना ही नहीं खाया, बाहर में जाएगा नहीं तो दिमाग खराब हो गया।
सीधा, सीधा नहीं।
फ्रेंड फोन कर दी, वो नहीं दिखाते रितु, ये बेस्ट फ्रेंड बचपन की सिक्स से, वही कॉल करके बता रही है, इसका बच्चा बर्तन तो भी धोता।
ये अब दीदी अपनी शिकायत कर रही है, एक बहन दूसरी बहन से शिकायत करती हुई।
टेंशन नहीं लेना। कोई नहीं, वो चलता रहता, लाइफ है ऐसे ही।
तो क्या बोलते वो है ना, मतलब है का फंक्शन कल है?
वेलफेयर है पूरा।
कब कब?
कल फेयरवेल, कल कल।
फेयरवेल है।
तुम्हारे पास है, तुमको मैं भेज रहा हूँ, तुम पढ़ो, तुम देखो।
जूम करो। काटा हुआ है।
कटिंग कर दिया ना, प्यारा सा निकल गया क्या?
रुको, सुंदर से पूरा दिख रहा है, बड़ी प्यारा लग रहा है।
गीता मैडम फ्लावर लगा के।
कितना सुंदर से इसका कटिंग किया हुआ है।
यही बोलो ना, बीज लगा रहे हैं, कुछ दिनों के बाद फूल दिखेंगे यहाँ पे।
हाँ।
लगा दिया।
Thank you.
हाँ यार।
ଏଠି ସବୁ ତଳି ଗୁଡ଼ା ପଡ଼ିଛି ଗଛର। ଏଇଟା ସବୁ ଗଛ ଆସିବ ଟିକେ ପରେ।
दिया ये ना।
हाँ, ये सब छोटे छोटे पौधा।
तो कल परसों हमको लगाए, देखो पैसा।
नहीं नहीं, ये पहले का है। नहीं नहीं, ये पहले डाला हुआ था, मैं देखा था उस दिन। ଆରେ ଏଠି ଯେଉଁ ଗଛର ତଳି ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ଗଛର ତଳି ଗୁଡ଼ା ଆସିଗଲା ପରେ ତ ଏଗୁଡ଼ା ପୁଣି ମାନେ ସେମାନେ ପୁଣି ଲଗେଇବେ ଚାରା ଏଗୁଡ଼ା ଚାରିଆଡ଼େ ପୁରା କଲୋନୀରେ। ଆଉ କଲୋନୀର ଏମିତି କିଛି ମହଲ ଥିଲା ଆଉ
वही सीखे, हमको वही सीखना है।
अब लगा पता नहीं इसका नाम।
अभी डेली डेली हस्बैंड देंगे नाम, साड़ी तो पहनना पड़ेगा, अभी सिलाई सीखो।
और यार, मैं तो सोची यहाँ पे सबसे छुट्टी, मेरा पति जितना खुश हो तो तुरंत उसी में पानी।
अरे, ଏଠି ସବୁ ଛୁଆମାନେ ଖେଳୁଛନ୍ତି। आज नेहा का वैसे कंटेंट बन गया मेरा, है ना? Thank you Neha. ये है नेहा मैडम, नेहा।
आर्यन बेचारा कुछ आ गया उनकी।
मधु के साथ लगा हुआ था क्या? मधु मैडम के साथ लगा हुआ सर आपको बातें कर वो अलग ही खड़े थे बातें करने में, आज देखा मैंने।
कौन जो छोटी सी वाइट है?
अरे, वो चिढ़ भी बहुत जाती है अगर मैं उससे बात कर लूँ इसके सबसे।
यहाँ पे तो नहीं रिकॉर्ड।
बातें करती रहती है, मुझे ऐसा लगा इसलिए मना कर दिया। मैं ये चीज़ आप लोग को बोलने वाली थी कसम से, जब आर्यन मैसेज करता है तब वो बातें करती।
ଟିକେ ଟିକେ ଅନ୍ଧାର ହେଇ ଆସିଲାଣି ଆଉ ୱାକିଂ କରିଚାଲିଛୁ। ତ ଆଉ ଟିକେ ସମୟ ୱାକିଂ କରିଦେଇ ପୁଣି ଘରକୁ ଯିବା। କ୍ଷୀରବାଲା ଆସିବା ଟାଇମ୍ ହେଲାଣି।
मैं पता क्या वो मैं कल इनको बोला, मैंने कहा बाहर घूमने से अच्छा ना यहाँ घूमना अच्छा है मैंने।
नहीं, सही तो पॉल्यूशन नहीं है।
एक दूसरा पता क्या, 8 बजे से घूम सकते हैं यहाँ पे।
और ऊपर से हाँ, और सही बात है, इधर कोई डर नहीं है और ऊपर से सेफ्टी है।
बच्चे बुला लो अपने यहाँ पे। तभी तो मैं आपको बोले बाहर जाना।
नहीं, 8 बजे क्या, ए सॉरी, 8 बजे क्या, उसी दिन से मैं भी एक दिन बोली नहीं दीदी, उधर डर लग
फिर लंबा चल के आ जाओ। नहीं, इंडिया गेट से कोई दिक्कत है, उसके बाद से।
वो थोड़ी मतलब हम वही टाइम रखो ना, 5 बजे से लेकर 7 बजे तक घूमो हम यहाँ पे।
5 6 5-6 राउंड लगा लो, इसमें कोई दिक्कत नहीं है इसमें।
नहीं, टाइम रखो 5 बजे निकले ऐसे 7 बजे तक।
हाँ।
पर आपका फोन मैं टायर के नीचे देने वाली हूँ, रिकॉर्ड कर लेना।
मुझे या फिर आईफोन एक मिलेगा फिर, ये तो कोई नहीं अब तो अकाउंट वगैरह आपके पास ही होगा, मुझे चाहिए इस महीना का पूरा, मुझे आईफोन चलो दूर की बात है, मेरा नॉर्मल फोन चाहिए, फिर फोन कर
ना सच।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ କାଫି ଲମ୍ବା ହେଇଗଲାଣି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଖୁବ୍ ଏନ୍ଜୟ କରିଥିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।